ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, କାହିଁକିନା ଆମ ଟିମ୍ ବିଭିନ୍ନ ସ୍ଥାନରେ ପହଞ୍ଚୁଛନ୍ତି ଏବଂ ରେସ୍କ୍ୟୁ ଟିମ୍ ଯେଉଁଠାରେ ରହିଛନ୍ତି, ଆପଣ ଓଡ୍ରାଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ ବା ଅଗ୍ନିଶମ ବାହିନୀ କୁହନ୍ତୁ, ଏମାନେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଷ୍ଟୋରେସନ କାମରେ ଲାଗିଛନ୍ତି। ସେ ସବୁ ଜାଗାରେ ନ୍ୟୁଜ୍ 7 ଟିମ୍ ମଧ୍ୟ ତୈନାତ ରହିଛି ଏବଂ ଆପଣଙ୍କ ପର୍ଯ୍ୟନ୍ତ ସିଧାସଳଖ ଚିତ୍ର ଏବଂ ଅପଡେଟ୍ ସୂଚନା ଆମେ ପହଞ୍ଚାଉଛୁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ ନିର୍ଦ୍ଦେଶିକା ମନୋରମା ମହାନ୍ତି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି, ବର୍ତ୍ତମାନ ଏହା ଉତ୍ତର ଦିଗକୁ ମୁହାଁଉଛି, ତେଣୁ ଉତ୍ତର ଓଡ଼ିଶା ଉପରେ ଟିକେ ପ୍ରଭାବ ଆମେ ଦେଖୁଛନ୍ତି। ଆମେ ସୋରରୁ ବି ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଭଦ୍ରକରୁ ବି ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଏବଂ ଯେହେତୁ ଉତ୍ତର ଓଡ଼ିଶା ଦେଇକି ବର୍ତ୍ତମାନ ସେ ଅପସାରଣ କରିବ, ସେଥିପାଇଁ ବର୍ଷା ପବନ ପୁଣି ଥରେ ଟିକେ ଆରମ୍ଭ ହୋଇଛି ସେସବୁ ସ୍ଥାନମାନଙ୍କରେ। ପବନର ବେଗ ବିଷୟରେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଉଥିଲା, 80ରୁ 90 କିଲୋମିଟର ଘଣ୍ଟା ପ୍ରତି ଏହା ବହିବ ଏବଂ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଇଏ ସୂଚନା ଆସୁଛି। ବର୍ଷାର ପରିମାଣ ବି ବଢ଼ିବ ଏବଂ ସେହି ଅନୁସାରେ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏବଂ ରେଡ୍ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ବାତ୍ୟା ଲ୍ୟାଣ୍ଡଫଲ୍ ହେବାର ବହୁତ ସମୟ ବିତିଗଲାଣି। କେନ୍ଦ୍ରାପଡ଼ାରେ ପବନର ବେଗ ଏବଂ ବର୍ଷା ପରିମାଣ କମିବାରେ ଲାଗିଛି ଧୀରେ ଧୀରେ। ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟ ନେଇ ବାତ୍ୟା ମୁକାବିଲା କରୁଥିବା ଜିଲ୍ଲା ପ୍ରଶାସନକୁ କେତେ ସଫଳତା ମିଳିଛି, ସେ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ହେବା ୟା ଭିତରେ ପ୍ରାୟ 6-7 ଘଣ୍ଟା ଅତିକ୍ରାନ୍ତ ହୋଇଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ଆମେ ଜାଣିବା ଯେ କ'ଣ ରହିଛି ଚିତ୍ର ଏବଂ ସେମାନେ ବାତ୍ୟା ମୁକାବିଲା ପାଇଁ ଯେଉଁଭଳି ଯୋଜନା ପ୍ରସ୍ତୁତ କରିଥିଲେ ସେ ଅନୁଯାୟୀ କାର୍ଯ୍ୟ କେତେ ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର କ'ଣ ରହିଛି। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବାତ୍ୟା ଅତିକ୍ରମ କରିଯାଇଛି ଏବଂ ପ୍ରଶାସନ ଯେଉଁ ଯୋଜନା ହେଇଥିଲା, ପ୍ରଶାସନ ଯେଉଁ ବ୍ଲୁ ପ୍ରିଣ୍ଟ କରିଥିଲା ବାତ୍ୟା ମୁକାବିଲା ପାଇଁ, ତାହା ସକ୍ସେସଫୁଲି ମଧ୍ୟ କରିଛନ୍ତି। ବର୍ତ୍ତମାନ ସାର୍, ଡିଟେଲ୍ସ ବା ରେକର୍ଡ଼ସ୍ କ'ଣ ଆପଣଙ୍କ ହସ୍ତଗତ ହେଇଛି?
ଜିରୋ କାଜୁଆଲିଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା। ଆମେ ମଧ୍ୟ ସେ ନିର୍ଦ୍ଦେଶ ଅନୁଯାୟୀ ଷ୍ଟ୍ରାଟେଜି କରିଥିଲୁ। 596 ଗୋଟି ବାତ୍ୟା ଆଶ୍ରୟସ୍ଥଳ କରାଯାଇଥିଲା, ପରମାନେଣ୍ଟ 122ଟି ଏବଂ 474ଟି ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳ କରାଯାଇଥିଲା। ଯଦିଓ ଆମେ ଟାର୍ଗେଟ୍ ରଖିଥିଲୁ 31,000, 31,900 ଲୋକଙ୍କୁ ଇଭାକୁଏଟ୍ କରିବୁ, କିନ୍ତୁ ଯେତେବେଳେ ବାତ୍ୟାର ପ୍ରକୋପ ବଢ଼ିଲା ସନ୍ଧ୍ୟା ପରେ ଦିନ ଭିତରେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସିଲେ। ତାଳଚୁଆ ଅଞ୍ଚଳରେ କିଛି ରେଜିଷ୍ଟାନ୍ସ ଥିଲା। ମୁଁ ତାଳଚୁଆର ପୋଲିସ କର୍ମୀମାନଙ୍କୁ, ଆଇଆଇସିଙ୍କୁ ଧନ୍ୟବାଦ ଦେବି। ସିଏ ନିଜ ଏଫୋର୍ଟରେ ପୁରା ସମସ୍ତଙ୍କୁ, ଯେଉଁମାନେ କଚ୍ଚା ଘରେ ଥିଲେ କି ଯେଉଁମାନେ ଲୋ ଲାଇଂ ଏରିଆରେ ଥିଲେ, ସମସ୍ତଙ୍କୁ ସିଫ୍ଟ କରିଥିଲେ। କାଲି ରାତି 1 ସୁଦ୍ଧା 1,24,400 ନାଗରିକଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିଥିଲୁ। ରନ୍ଧା ଖାଦ୍ୟ ମଧ୍ୟ ଦିଆହେଇଛି ଏବଂ ନିର୍ଦ୍ଦେଶ ଦିଆହେଇଛି ଆଜି ମଧ୍ୟ ରନ୍ଧା ଖାଦ୍ୟ ଦେବା ପାଇଁ, ଭଲ ରନ୍ଧା ଖାଦ୍ୟ ଆଜି ଦେବା ପାଇଁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମେ ସଜାଗ ଅଛୁ, ରହିଛୁ, ସଜାଗ ରହିବୁ ମଧ୍ୟ। ଏପର୍ଯ୍ୟନ୍ତ ଆମର କୌଣସି କ୍ୟାଜୁଆଲିଟି ରିପୋର୍ଟ ହେଇନାହିଁ। ମୁଁ ଆଶା କରୁଛି ଆମେ ଯେଉଁ ମିଶନ ମୋଡ଼ରେ କାମ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଜେ ଏଇଠି ଉପସ୍ଥିତ ଅଛନ୍ତି, ଆମେ ସକ୍ସେସଫୁଲ୍ କରିପାରିଛୁ ବୋଲି ମୋର ହୃଦବୋଧ ହେଉଛି।
କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ହେବ।
ଆକଳନ ଏବେ କରିନାହୁଁ। ଏବେ ଆମେ ଆଗେ ରାସ୍ତା ଗୁଡ଼ିକ କ୍ଲିୟର କରିବୁ, ତାପରେ କ୍ଷୟକ୍ଷତିର ଆକଳନ କରିବୁ। କିନ୍ତୁ ଯାହା ବି କ୍ଷୟକ୍ଷତି ହେଇଛି, ମୋତେ ଲାଗୁଛି ଲୋକାଲାଇଜ୍ଡ ରାଜନଗର ବ୍ଲକରେ କିଛି ହେଇଛି ଏବଂ ରାଜକନିକା ବ୍ଲକରେ କିଛି ହେଇଛି। ମହାକାଳପଡ଼ାରେ ଯଦିଓ ପବନ ବର୍ଷା ହେଇଛି, ସେମିତି କ୍ଷୟକ୍ଷତି ହେବାର ସମ୍ଭାବନା କମ୍ ଅଛି। ମୁଁ ସେଇ ଦୁଇଟି ବ୍ଲକରେ ଯାହା ବି କ୍ଷୟକ୍ଷତି ହେଇଥିବ, କିନ୍ତୁ ଗରଦପୁର, ମାର୍ଶାଘାଇ, ପଟ୍ଟାମୁଣ୍ଡାଇ ଏଥିରେ ପ୍ରାୟ କିଛି କ୍ଷୟକ୍ଷତି ହେଇନାହିଁ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଯାହା ୱାଟର ଲଗିଂ ହେଇଛି, ଆଉ କିଛି କ୍ଷୟକ୍ଷତି ହେଇନାହିଁ। କେନ୍ଦ୍ରାପଡ଼ା ରୁରାଲ ଏରିଆରେ ମଧ୍ୟ ସେ କିଛି କ୍ଷୟକ୍ଷତି ହେଇନାହିଁ।
ବାତ୍ୟା ପୂର୍ବରୁ ଚାଷୀମାନେ ଟିକେ ଚିନ୍ତାରେ ଥିଲେ, ଧାନ ଚାଷ ମୁଖ୍ୟତଃ କ୍ଷତି ହେବ, ଏହାର ଆକଳନ କରି କ୍ଷତିପୂରଣର କିଛି
ଆମେ ସାଙ୍ଗେ ସାଙ୍ଗେ ସେ କାମ ମଧ୍ୟ ଆଜି ଆରମ୍ଭ କରିବୁ। ଆକ୍ଚୁଆଲି ଆମେ ଜାଣିବାକୁ ଚାହୁଁଥିଲୁ କେତେ ବର୍ଷା ହେଉଛି, କେତେ ୱାଟର ଲଗିଂ ହେଉଛି, ସେଟା ସନ୍ଧ୍ୟା ସୁଦ୍ଧା ଆମେ ସେ ଆକଳନଟା ଆରମ୍ଭ କରିବୁ।
ସାର୍, ଯେଉଁ ଟିମ୍ ୱାର୍କ ପ୍ରଶାସନ କରୁଥିଲେ, ଆପଣ ଏବେ କହୁଥିଲେ ପୋଲିସ, ଜିଲ୍ଲା ପ୍ରଶାସନ, ଫାୟାର ଓ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତଙ୍କର ଏଇ ଯେଉଁ ସଫଳତା, ଆମେ ଏକ ପ୍ରକାର କହିବା ଯେ ଜିରୋ କାଜୁଆଲିଟି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଏ ସଫଳତା ଜିଲ୍ଲା ପ୍ରଶାସନ ସହିତ ପୋଲିସ ପ୍ରଶାସନର, ଏ ସଫଳତା ଫାୟାର ପ୍ରଶାସନର, ଏ ସଫଳତା ଏନ୍ଡିଆର୍ଏଫ୍ ଟିମ୍ର, ଏ ସଫଳତା ଓଡିଆର୍ଏଫ୍ ଟିମ୍ର, ଏ ସଫଳତା ଟେଲିକମ୍ର। ଏପର୍ଯ୍ୟନ୍ତ ନେଟୱାର୍କ ଡିସରପ୍ସନ୍ ହେଇନାହିଁ। ଏ ସଫଳତା ଯଦି ସଫଳତା ହେଇଛି, ତାହେଲେ ଏଇଟା ମଧ୍ୟ ଏନର୍ଜି ଟିମ୍ର।
ହେଲ୍ଥ ଟିମ୍ର ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗ ଫଳରେ ଯାହା ବି ଆଜି ଆମେ ଏଚିଭ୍ କରିଛୁ ବୋଲି ଆପଣମାନେ କହୁଛନ୍ତି, ସମସ୍ତଙ୍କ ସହଯୋଗ ଫଳରେ ଏଇଟା ଏଚିଭ୍ କରାହେଇଛି, ହେଇଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ, ସୂଚନା ଦେଉଥିଲେ ଯେ ଯଦି ବାତ୍ୟାର କ୍ଷୟକ୍ଷତି କମ୍ ହେଇଛି, ଜିରୋ କାଜୁଆଲିଟି ହେଇଛି ଏବଂ ଏହା ଏକ ସଫଳତା ଏବଂ ଏ ସଫଳତା ଟିମ୍ ୱାର୍କ ଫଳରେ ହେଇଛି। ତେବେ ବର୍ତ୍ତମାନ ବାକି ରହିଲା ବାତ୍ୟା ପରବର୍ତ୍ତୀ ସ୍ଥିତିରେ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବା, ଲୋକମାନଙ୍କୁ ଆଉ ଅଧିକ ସୁବିଧା ସୁଯୋଗ ସହ ବାତ୍ୟା ଆଶ୍ରୟସ୍ଥଳରେ କିଛି ଦିନ ରଖିବା ଏବଂ ରନ୍ଧା ଖାଦ୍ୟର ଯେଉଁ ସମୟ ସୀମା ଥିଲା ତାକୁ ବୃଦ୍ଧି କରିବା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।